ନମସ୍କାର ବନ୍ଧୁଗଣ, ଆପଣ ଏଇ ଯେଉଁ ତିନୋଟି ରଙ୍ଗର କଳସ ଦେଖୁଛନ୍ତି, ସେହି ତିନୋଟି ରଙ୍ଗର କଳସ ମଧ୍ୟରୁ ଗୋଟିଏ ରଙ୍ଗର କଳସକୁ ନିଜ ପାଇଁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ କିପରି ରହିଛି। ଆଗକୁ ଆପଣଙ୍କର ସମୟ ଆପଣଙ୍କୁ କେଉଁ ଆଡ଼କୁ ନେଇଯିବ, ତାହା ମଧ୍ୟ ଆପଣ ଏହି କଳସ ମାଧ୍ୟମରେ ଜାଣିପାରିବେ। ଆମେ ଭାରତୀୟମାନେ ଅଧିକ ମାତ୍ରାରେ ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା ରଖିଥାଉ ଏବଂ ଆମ ଜୀବନରେ ଆସୁଥିବା ସମସ୍ୟାର ସମାଧାନ ଗୁଡ଼ିକୁ ପାଇବା ପାଇଁ ମଧ୍ୟ ଆମେ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ନିୟମ ଗୁଡ଼ିକର ପାଳନ କରିଥାଉ। ଏହା ସହିତ ଆମେ ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରିଥାଉ। ତେବେ ବନ୍ଧୁମାନେ, ଏହି ଭିଡିଓରେ ଆପଣ ଯେଉଁ ତିନୋଟି ରଙ୍ଗର କଳସ ଦେଖୁଛନ୍ତି, ସେହି ତିନୋଟି ରଙ୍ଗର କଳସ ଭିତରୁ ଆପଣ ଗୋଟିଏ ନିଜ ପାଇଁ ବାଛନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ଏହି ତିନୋଟି ରଙ୍ଗର କଳସ ମଧ୍ୟରୁ ଗୋଟିଏ ରଙ୍ଗର କଳସକୁ ନିଜ ପାଇଁ ବାଛି ନିଅନ୍ତୁ। ମନେ ରଖନ୍ତୁ, ଦୁଇଟି କିମ୍ବା ତିନୋଟି ରଙ୍ଗକୁ କଦାପି ବି ବାଛିବେ ନାହିଁ। କେବଳ ଗୋଟିଏ ରଙ୍ଗକୁ ହିଁ ଆପଣ ନିଜ ପାଇଁ ବାଛନ୍ତୁ ଏବଂ ଏହା ଉପରେ ଆଧାରିତ ଅନୁସାରେ ଆପଣ ନିଜର ଭବିଷ୍ୟତକୁ ଜାଣିପାରିବେ। ଏହି ତିନୋଟି ରଙ୍ଗ ମଧ୍ୟରୁ ଯେଉଁ ରଙ୍ଗଟି ଆପଣଙ୍କୁ ଅଧିକ ଭଲ ଲାଗୁଛି ଏବଂ ଆପଣଙ୍କର ଯଦି ଏହି ତିନୋଟି ରଙ୍ଗ ମଧ୍ୟରୁ କୌଣସି ଗୋଟିଏ ଲକି କଲର ହୋଇଥାଏ, ତେବେ ଆପଣ ସେହି କଲରଟିକୁ ନିଜ ପାଇଁ ବାଛିପାରିବେ। ଯଦି ଆପଣ ଏହା ଭିତରେ ଦ୍ୱନ୍ଦ୍ୱଳିତ ଅଛନ୍ତି, ତେବେ ଆଖି ବନ୍ଦ କରି ଏହା ଉପରେ ଆଙ୍ଗୁଠି ବୁଲାନ୍ତୁ। ଯେଉଁ ରଙ୍ଗ ଉପରେ ଆପଣଙ୍କର ଆଙ୍ଗୁଠି ରହିବ, ସେହି ରଙ୍ଗଟିକୁ ଆପଣ ନିଜ ପାଇଁ ବାଛି ନିଅନ୍ତୁ। ବନ୍ଧୁମାନେ, ଭିଡିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମରେ ନୀଳ ରଙ୍ଗ। ଯଦି ଆପଣ ନିଜ ପାଇଁ ଏହି ନୀଳ ରଙ୍ଗର କଳସଟିକୁ ବାଛିଛନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ଲମ୍ବା ସମୟ ଧରି ବହୁତ ଗୁଡ଼ିଏ ସମସ୍ୟା ଲାଗି ରହିଛି। ଆପଣଙ୍କ ଜୀବନରେ ଉତ୍ଥାନ ପତନ ଲାଗି ରହିଛି ଏବଂ ଆପଣଙ୍କୁ ଏପରି ଲାଗୁଛି ଯେପରି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଯେଉଁ କାରଣରୁ ଆପଣ ସବୁ ସମୟରେ ମାନସିକ ଚିନ୍ତାରେ ରହୁଛନ୍ତି। ମାତ୍ର ଏସବୁଥିରେ ଗୋଟିଏ ଭଲ ଜିନିଷ ହେଉଛି ଯେ ଏସବୁ ସମସ୍ୟା ଆପଣଙ୍କୁ ଅଧିକରୁ ଅଧିକ ଶକ୍ତିଶାଳୀ ବନାଇ ଦେଇଛି। ଆପଣ ଜଣେ ଗମ୍ଭୀର ବ୍ୟକ୍ତି ଅଟନ୍ତି, ଯିଏକି କଦାପି ବି ଅଯଥାରେ ସମୟ ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ ଏବଂ ସର୍ବଦା ନିଜର ଭବିଷ୍ୟତ ଏବଂ କ୍ୟାରିୟର ଉପରେ ହିଁ ନିଜର ଫୋକସ୍ କରିଥାନ୍ତି, ଯେଉଁ କାରଣରୁ ଆପଣ ନିଜର ଅନୁଭୂତି ଏବଂ ଅଭିଜ୍ଞତା କାରଣରୁ ନିଜ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମଧ୍ୟ ଲାଭ କରିଥାନ୍ତି। ମାତ୍ର ଆପଣ କୌଣସି ବି କ୍ଷେତ୍ରରେ ନିର୍ଣ୍ଣୟ ନେବାରେ ସର୍ବଦା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ରହିଥାନ୍ତି। ଆପଣ ଯେକୌଣସି ବି ଗୋଟିଏ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେହି କାର୍ଯ୍ୟକୁ ନେଇ ବହୁତ ଅଧିକ ଚିନ୍ତା କରିଥାନ୍ତି। ଅଧିକ ଚିନ୍ତା କରିବା ଭଲ ଅଟେ, ମାତ୍ର ଏପରି ସ୍ୱଭାବ ଯୋଗୁଁ ଆପଣ ଅନେକ ସମୟରେ ଅନେକ ଗୁଡ଼ିଏ ସୁଯୋଗକୁ ମଧ୍ୟ ହାତ ଛଡ଼ା କରିଦେଇଥାନ୍ତି ଏବଂ ଆପଣଙ୍କୁ ନିଜର ଏହି ସ୍ୱଭାବକୁ ବଦଳାଇବା ଉଚିତ ଏବଂ ନିଜ ଜୀବନରେ ଆପଣଙ୍କ ପାଇଁ ଯେଉଁ ଭଲ ସୁଯୋଗ ଆସୁଛି, ତାକୁ ମୂର୍ଖାମି ହେତୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆପଣ ଯଦି ବିବାହିତ ଅଟନ୍ତି, ତେବେ ସର୍ବଦା ନିଜର ଜୀବନ ସାଥୀଙ୍କର କଥାକୁ ଶୁଣିବା ଉଚିତ, ଯାହାଫଳରେ ଆପଣ ନିଜ ଜୀବନରେ ସଫଳତା ଲାଭ କରିପାରିବେ। ଦ୍ୱିତୀୟରେ, ଯଦି ଆପଣ ଏହି ହଳଦିଆ ରଙ୍ଗର କଳସଟିକୁ ବାଛିଛନ୍ତି, ତେବେ ଆପଣ ଜଣେ ଧୈର୍ଯ୍ୟବାନ, ବିବେକବାନ ଏବଂ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ଆପଣ ଯେଉଁ ସ୍ଥିତିରେ ବି ରହିଥାନ୍ତି, ସର୍ବଦା ଉଚ୍ଚ ସ୍ଥିତିରେ ହିଁ ରହିଥାନ୍ତି। ଜଣେ ପବିତ୍ର ଏବଂ ସ୍ୱଚ୍ଛ ହୃଦୟର ବ୍ୟକ୍ତି ହୋଇଥିବାରୁ ଆପଣ ସମସ୍ତଙ୍କର ଅତି ପ୍ରିୟ ହୋଇଥାନ୍ତି। ଏହା ସହିତ ଆପଣ ଜଣେ କ୍ରୋଧୀ ଏବଂ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ବ୍ୟକ୍ତି ହୋଇଥାନ୍ତି। ଆପଣ ଟିକିଏ ଟିକିଏ କଥାରେ ହିଁ ରାଗି ଯାଇଥାନ୍ତି। ଏହି କାରଣରୁ ଅଧିକାଂଶ ସମୟରେ ଆପଣଙ୍କୁ ଲୋକମାନେ ଭୁଲ ବୁଝିଥାନ୍ତି। ମାତ୍ର ଆପଣଙ୍କୁ ଯେଉଁମାନେ ଭଲ ଭାବରେ ଜାଣିଥାନ୍ତି, ସେମାନେ ଆପଣଙ୍କ ହାତ କେବେ ବି ଛାଡ଼ି ନଥାନ୍ତି। ଆପଣ ଜଣେ ଖର୍ଚ୍ଚି ସ୍ୱଭାବର ବ୍ୟକ୍ତି ମଧ୍ୟ ହୋଇଥାନ୍ତି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ମଧ୍ୟ ଆସିଥାଏ। ଏହା ସହିତ ଆପଣ ନିଜ ଜୀବନରେ ଅର୍ଥ ସଞ୍ଚୟ କରିବାରେ ମଧ୍ୟ ଅସମର୍ଥ ହୋଇଥାନ୍ତି। ମାତ୍ର ଆପଣ ଜାଣିନିଅନ୍ତୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମାରେ ଆପଣଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିପାରେ।
ତାହା 21 ବର୍ଷ, 37 ବର୍ଷ କିମ୍ବା 48 ବର୍ଷ ହୋଇପାରେ। ଏହି ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମାରେ ଆପଣଙ୍କ ପାଖକୁ ଏତେ ମାତ୍ରାରେ ଧନ ଆସିବ କି ଯାହା ଆପଣ ସ୍ୱପ୍ନରେ ବି କେବେ ଭାବି ପାରିନଥିବେ। ତୃତୀୟରେ, ଯଦି ଆପଣ ନାଲି ରଙ୍ଗର କଳସଟିକୁ ବାଛିଛନ୍ତି, ତେବେ ଆପଣ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଅଟନ୍ତି। ଆପଣ ଗୋଟିଏ ସୁନ୍ଦର ଏବଂ ଆକର୍ଷିତ ଚେହେରାର ମାଲିକ ଅଟନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ଥରୁଟିଏ ବି ମିଶିଥାନ୍ତି, ସେଇ ବ୍ୟକ୍ତି ଆପଣଙ୍କୁ ଜୀବନ ସାରା କେବେ ବି ଭୁଲି ପାରିନଥାନ୍ତି। ଆପଣ ଲୋକମାନଙ୍କ ସହିତ ଅଧିକ ମିଶିବାକୁ ଏବଂ ଅଧିକ ଗପିବାକୁ ଭଲ ପାଇଥାନ୍ତି ଏବଂ ଆପଣ ଲୋକମାନଙ୍କ ସହିତ ମିଳିମିଶି ଖୁସିରେ ରହିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଆପଣଙ୍କର ହୃଦୟ ସର୍ବଦା ସ୍ୱଚ୍ଛ, ପବିତ୍ର ଏବଂ ଆପଣ ଜଣେ କୋମଳ ହୃଦୟର ବ୍ୟକ୍ତି ଅଟନ୍ତି। ମାତ୍ର ଏତେ ସରଳ ହୋଇଥିବାରୁ ଆପଣ ଅନେକ ସମୟରେ ଠକାମିର ମଧ୍ୟ ଶିକାର ହୋଇଯାଇଥାନ୍ତି। ଆପଣ ଜଣେ ରଚନାତ୍ମକ ବ୍ୟକ୍ତି ହୋଇଥାନ୍ତି। କୌଣସି ଜିନିଷ ରଚନା କରିବାରେ ଆପଣଙ୍କର ଅଧିକ ରୁଚି ରହିଥାଏ। ଏହା ସହିତ ଯେତେ କଠିନ ପରିସ୍ଥିତି ହେଉ ମଧ୍ୟ ସେହି କଠିନ ପରିସ୍ଥିତିକୁ ସହଜରେ ସମାଧାନ କରିଦେବାର କଳା ମଧ୍ୟ ଆପଣଙ୍କୁ ବେଶ ଭଲ ଭାବରେ ଜଣାଥାଏ। ଆପଣଙ୍କ ଭିତରେ ଥିବା ଏହି ବିଶେଷ ଗୁଣ ଯୋଗୁଁ ଆପଣ ନିଜ ଭବିଷ୍ୟତକୁ ନିଜେ ହିଁ ଲେଖିଥାନ୍ତି। ଆପଣ ସବୁ ସମସ୍ୟାକୁ ସହଜରେ ସମାଧାନ କରିଦେଇଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ କେବେ ବି ଅଧିକ ଦୁଃଖ ରହିନଥାଏ। ଯେପରି ବି କଠିନ ପରିସ୍ଥିତି ଆସିଲେ ମଧ୍ୟ ଆପଣ ତାକୁ ସହଜରେ ସମାଧାନ କରିଦେଇଥାନ୍ତି। ଆପଣ କଳା ଏବଂ ସଙ୍ଗୀତରେ ଅଧିକ ରୁଚି ରଖୁଥିବା ଜଣେ ବ୍ୟକ୍ତି ଅଟନ୍ତି। ଆପଣ ସର୍ବଦା ହସ ହସ ଏବଂ ପ୍ରସନ୍ନ ମୁଖରେ ରହିଥାନ୍ତି, ଯାହାଦ୍ୱାରା କି ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ଆପଣ ଜଣେ ଭଲ ମୋଟିଭେଟର, ଜଣେ ସଙ୍ଗୀତଜ୍ଞ ଏବଂ ଜଣେ ଭଲ କଳାକାର କିମ୍ବା ଜଣେ ଶିକ୍ଷକ କିମ୍ବା ଜଣେ ଭଲ ବ୍ୟାପାରୀ ମଧ୍ୟ ହୋଇପାରନ୍ତି।